ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ।
ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ରାତିରେ ବତୁରେଇଥିଲି ଭୁସି ମିଶିରି। ଆପଣମାନେ ତ ଜାଣିଛନ୍ତି, ମୁଁ ସବୁବେଳେ ସକାଳୁ ଭୁସି ମିଶିରି ପିଉଛି। ସେଥିପାଇଁ ମୁଁ ବତୁରେଇ ଦେଇଥିଲି। ଯେହେତୁ ଟିକେ ଚେକା ହେଇଯାଇଥିଲା, ମୁଁ ସେଇଟା ଭଲସେ ହାତରେ ଘାଣ୍ଟି ଦେଲି, ମିଳିଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଗ୍ଲାସ୍ଟେ ହେଇଗଲା। ମୁଁ ଏବେ ଗ୍ଲାସ୍ଟେ ପିଇଦେବି, ଯେହେତୁ ପେଟ ଥଣ୍ଡା ପାଇଁ ମୁଁ ପିଉଛି। ଆପଣମାନେ ପିଉଛନ୍ତି କମେଣ୍ଟରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଟମାଟୋ ଚାରୁ କରିବା ପାଇଁ ମୁଁ ଟମାଟୋ ଧରି ପଳେଇ ଆସିଲି। ଏବେ ଟମାଟୋ ଚାରୁ ବସେଇବି। ଦେଖନ୍ତୁ, ମୁଁ ଟମାଟୋ ଭଲସେ ଧୋଇଦେଲି। ଏବେ ଟମାଟୋ ସିଝା ବସେଇଦେବି। ଦେଖନ୍ତୁ, ସିଝା ଟମାଟୋ ଧୋଇକି ପକାଇଦେଲି। ତାପରେ ହଳଦୀ ଗୁଣ୍ଡ ପକାଇଦେଲି, ପାଣି ଦେଇଦେଲି, ତାପରେ ଟିକେ ଲୁଣ ପକାଇଦେଲି। ଏପଟେ ବସିଗଲା ଭାତ, ଫୁଟିଗଲାଣି ଭାତ। ଏପଟେ ବସେଇ ଦେଇଛି ଟମାଟୋ ସିଝା।
ଗାଧେଇ ପଳେଇଲୁ?
ମୋ ଝିଅ ଏବେ ପଳେଇ ଆସିଲା ଗାଧେଇକିରି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଟମାଟୋ ସିଝେଇଥିଲି, ମୁଁ ବାହାର କରିଦେଲି କଂସାକୁ। ଏବେ ମୁଁ ଛାଣି ଦେଉଛି, ଯେହେତୁ ତା'ର ଚୋପା ଯାକ ବାହାରୁଛି, ଭଲ ଲାଗୁନି ଖାଇବା ପାଇଁ, ସେଥିପାଇଁ ମୁଁ ଛାଣିଦେଲି। ଦେଖନ୍ତୁ, ଏତିକି ବାହାରିଲା ତା'ର ଚୋପା। ଏବେ ମୁଁ ବସେଇଦେଲି ଫୁଟଣ, ପକାଇଦେଲି ତେଲ, ସୋରିଷ, ମେଥି, ପାନମହୁରି ଆଉ ଶୁଖିଲା ଲଙ୍କା ଆଉ ରସୁଣ ଆଉ ପିଆଜ। ଦେଖନ୍ତୁ, ଏବେ ଭାଜି ହେଇଗଲା ଭଲସେ। ଏବେ ଦେଇଦେଲି ଟମାଟୋ, ଯେଉଁ ସିଝେଇକି ରଖିଥିଲି ପାଣି କରିକିରି ଦେଇଦେଲି। ତାପରେ ପକାଇ ଦେଇଥିଲି ଆଗରୁ ଲୁଣ, ଏବେ ପକାଇଦେଲି ଚିନି। ମୋତେ ଯେହେତୁ ମିଠା ଟିକେ ଇଚ୍ଛା, ମୁଁ ସେଥିପାଇଁ ଅଧିକା ଟିକେ ଚିନି ପକାଇଲି। ଦେଖନ୍ତୁ, ଏବେ ହେଇଗଲା ମୋର ଟମାଟୋ ଚାରୁ। ଦେଖନ୍ତୁ, ଟମାଟୋ ଚାରୁ ହେଇଗଲା। ତାପରେ ମୁଁ ବସେଇଦେଲି ଭଜା, ତୋରଡ଼ା ଆଳୁ ମସଲା ଭଜା ବସେଇଦେଲି। ଏବେ ହେଇଗଲାଣି। ଏବେ ମୋ ଝିଅ ଖାଇକି ବାହାରି ପଡ଼ିଲା ସ୍କୁଲ ଯିବାକୁ। ମୁଁ ତାକୁ ନେଉଛି ଛାଡ଼ିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଛାଡ଼ିଦେଲି ମୋ ଝିଅକୁ। ମୋ ଝିଅ ବାଏ ବାଏ କରିକିରି ପଳେଇଲା ସ୍କୁଲକୁ। ମୁଁ ଘରକୁ ପଳେଇ ଆସିଲି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅର ଯେହେତୁ ସ୍କୁଲ 2ଟା ହେଇଛି, ପେଟ କାଟିଲା, ସେଇଥିପାଇଁ ମୋତେ ଫୋନ୍ କଲେ ଗୁରୁମା। ମୁଁ ତାକୁ ପଳେଇ ଆସିଲି ନେବା ପାଇଁ।
ସାଙ୍ଗମାନେ ଦେଖନ୍ତୁ, ଟିଫିନ୍ ବ୍ୟାଗ୍ ବି ଧରି ପଳେଇ ଆସିଲା। ସାଙ୍ଗମାନେ, ତାକୁ ଧରି ପଳେଇ ଆସିଲି ସ୍କୁଲରୁ। ଆପଣମାନେ ଭାବୁଥିବେ ସବୁଦିନେ ପେଟ କାଟୁଛି କହୁଛି, ଠକ କାଟୁଛି ମୋ ଝିଅ। ନାଇଁ, ଠକ କାଟୁନି। ସିଏ ଯଦି ଖାଇବ ମ୍ୟାଗି ନହେଲେ କୁରକୁରି ଏସବୁ ଯଦି କ'ଣ ଖାଇଦେବ, ତାହେଲେ ତା'ର ପେଟ ଝାଡ଼ା କ୍ଲିୟର ହେଉନି, ପାଣି ଭଲସେ ପିଉନି। ନ ପିଇଲେ ତା'ର ପେଟ କଟା ବାହାରି ପଡ଼ୁଛି, ପେଟ କାଟୁଛି। ସକାଳେ ସ୍କୁଲ ଗଲାବେଳକୁ କହୁଥିଲା, ମମି ପେଟ କାଟୁଛି, ଟିକେ ଯିବିନି। ମୁଁ କହିଲି ଯା, ଦେଖିବା, ଯଦି ପେଟ ଯଦି ଜୋରସେ କାଟିବ ବୋଲେ ମୁଁ ଯାଇ ଧରିକି ପଳେଇ ଆସିବି କହିଲି। ତାପରେ ତା ଗୁରୁମା ବି କହିଲେ କି କ'ଣ ପାଇଁ ମ୍ୟାଗି ଯାକ କୁରକୁରି ଯାକ ଦେଉଛ, ସେଗୁଡ଼ା ଖାଇଲେ ଭଲ ନାହିଁ। ତା ପାପା ବି ଶୁଣିଲେ, ମୋତେ ଗାଳି କଲେ, କ'ଣ ପାଇଁ ମ୍ୟାଗି କାଲି ଦେଇଥିଲୁ? ସେ ସହଜେ କାଲି କୁରକୁରି ସ୍କୁଲ ନେଇକି ଯାଇଥିଲା, ସନ୍ଧ୍ୟାବେଳେ ସ୍କୁଲରୁ ଆଇଲା ପରେ ମ୍ୟାଗି ଖାଇ ଦେଇଥିଲା। ସେଥିପାଇଁ ଆଜି ଟିକେ ତାର ଝାଡ଼ା ସକାଳେ କ୍ଲିୟର ହେଲାନି, ଝାଡ଼ା ଯାଇନି, ପାଣି ଭଲସେ ପିଇଲାନି, ସେଥିପାଇଁ ତାର ଜୀର୍ଣ୍ଣ ହେଲାନି କି କ'ଣ କେଉଁଥିପାଇଁ ପେଟ ଜୋରସେ କାଟିଲା। ସେଥିପାଇଁ ଯାଇଥିଲି ତାକୁ ସ୍କୁଲରୁ ଧରିକି ଆସିବା ପାଇଁ। କହିଲେ କଥା ଶୁଣୁନି, ଯେଉଁଟା ହେଲେ ଖାଇଦେଉଛି। ପିଲା ଲୋକ, ସେ ଜାଣିପାରୁନି, ଖାଇଦେଉଛି। ଆଉ କହିଲା ଜୀର୍ଣ୍ଣ ହେଉନି, କହିଲା ପେଟ କଟା ହେଇଯାଉଛି। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଗଲି ଧରିକିରି ଆସିଲି। ଆସିକି ତାକୁ ମେଡ଼ିସିନ ଦେଲି, ମେଡ଼ିସିନ ଖାଇଲା। ଭଲ ଲାଗୁଛି ଏବେ ଟିକେ? ହୁଁ, ଭଲ ଲାଗୁଛି କି ଟିକେ ମେଡ଼ିସିନ ଖାଇଲା ଆଉ ଭଲ? ସାଙ୍ଗମାନେ, କ'ଣ କରୁ, ଅଧା ପାଠ ପଢ଼ିଲା, ପଢ଼ିକିରି ପଳେଇ ଆସିଲା। ପେଟ କାଟିଲା, ଟିକେ ମନ ଦୁଃଖ ଲାଗୁଛି, କ'ଣ କରୁ। ହଉ ଚା, ମେଡ଼ିସିନ ଖାଇଲା ପରେ ଟିକେ ଶୋଇପଡ଼େ ହେଲା, ତାପରେ ଉଠିଲେ ପଛେ ଭାତ ଖାଇବୁ। ଟିଫିନ୍ ବି ଖାଇନି ସାଙ୍ଗମାନେ, ଟାଇମ୍ ହେଇନି। ଏବେ ସବୁ 2ଟା ହେଇଛି, ଧରିକି ପଳେଇ ଆସିଲି। ଟାଇମ୍ 2ଟା ହେଇଛି, ସେ ଘଣ୍ଟେ ବେଳକୁ ଖାଇବା କଥା। ପେଟ କାଟୁଛି ଆଉ ଖାଇଲାନି, ଟିଫିନ୍ ହେଲେ ଧରିକି ପଳେଇ ଆସିଛି। ତା ଶୋଇପଡ଼ିବୁ, ତାପରେ ଭଲ ଲାଗିଲେ ଉଠିଲେ ଯେଉଁ ଟିଫିନ୍ ଧରିକି ଆସିବୁ ଖାଉ ହେଲା।
ସାଙ୍ଗମାନେ ଦେଖନ୍ତୁ, ମୁଁ ବାଢ଼ିଦେଲି ଖାଇବା ପାଇଁ। ଏବେ ଯେହେତୁ ହେଇଗଲାଣି 2ଟା, ଦେହ ପ୍ରବଳ ଭୋକ ହେଲାଣି, ମୁଁ ତରତର ହେଇ ବାଢ଼ିଦେଲି ଖାଇବାକୁ। ଭାତ, ଚାରୁ, ମିକ୍ସ ତରକାରୀ, ତୋରଡ଼ା ଆଳୁ ଭଜା ଆଉ ପାମ୍ପଡ଼। ସାଙ୍ଗମାନେ, ଆଜି ଆପଣମାନଙ୍କ ଘରେ କ'ଣ କ'ଣ ରୋଷେଇ ହେଇଛି ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
Bye bye.